ବବି ଅନୁସୂୟା, ଯାହାକି ଅଲ୍ ଇଣ୍ଡିଆ ରେଡିଓ କଣ୍ଠଶିଳ୍ପୀ ଭାବରେ ସେ ବେଶ ପରିଚିତ। କରୋନା ସମୟରେ ସେ ବ୍ୟଙ୍ଗ କବିତା ଗାଇକି ବେଶ ଚର୍ଚ୍ଚାରେ ଥିଲେ। ଆଉ ବର୍ତ୍ତମାନ ସମୟରେ କିନ୍ତୁ ତାଙ୍କ ପାଇଁ ଗୋଟେ ଯାହା ସୁବର୍ଣ୍ଣ ସୁଯୋଗ ଆସିଛି ଆମେ କହିପାରିବା, କାରଣ ଯିଏ କଟକ ବାସିନ୍ଦା ରହିଛନ୍ତି ବବି ଅନୁସୂୟା, ସେ ପ୍ରଥମ ଥର ପାଇଁ ଛତିଶଗଡ଼ି ମୁଭି ଯାହାକି ଜିରୋ ବନି ହିରୋର ଗୋଟିଏ ଗୀତ ଗାଇଛନ୍ତି ଆଉ ଯାହାକି ରିଲିଜ୍ ହୋଇଛି।
ଆସ ଦିଦି, ଆସ ଝିଅ, ଆସ ଭାଇନା, ପଖାଳ ଦିବସ ବୋଲି ଭୁଲି ଯାଅନା। ସଞ୍ଜ ହଉ ଅବା ସକାଳ, ଓଡ଼ିଆକୁ ଲୋଡ଼ା ପଖାଳ, ବାଇଗଣ ପୋଡ଼ା ଆଚାର, ମାଛ ଭଜା ଜହ୍ନି ବେସର।
ଆଉ ଅନୁସୂୟା ମଧ୍ୟ ଏନେଇ ବେଶ ଖୁସି ଅନୁଭବ କରିଛନ୍ତି। କରୋନା ସମୟରେ ବହୁତ ପ୍ରସିଦ୍ଧି ବା ଫେମସ୍ ହେଇଥିଲେ ବବି ଅନୁସୂୟା, ଯାହାକି ବିଭିନ୍ନ ପ୍ରକାର ବ୍ୟଙ୍ଗ କବିତା ପରିବେଷଣ କରିକି ସେ ଚର୍ଚ୍ଚା ସାଉଣ୍ଟିଥିଲେ।
ସଞ୍ଜ ହଉ ଅବା ସକାଳ, ଓଡ଼ିଆକୁ ଲୋଡ଼ା ପଖାଳ, ବାଇଗଣ ପୋଡ଼ା ଆଚାର, ମାଛ ଭଜା ଜହ୍ନି ବେସର, ସାଙ୍ଗରେ ବଡ଼ି ଚୁରା, ଆଳୁ ଭରତା, ପାମ୍ପଡ଼।
ହେଲେ ଏବେ ଛତିଶଗଡ଼ି ଫିଲ୍ମରେ କଣ୍ଠଦାନ କରି ସେ ଚର୍ଚ୍ଚାକୁ ଆସିଛନ୍ତି।
ସଞ୍ଜ ହଉ ଅବା ସକାଳ, ଓଡ଼ିଆକୁ ଲୋଡ଼ା ପଖାଳ। ଆସ ଦିଦି, ଆସ ଝିଅ, ଆସ ଭାଇନା, ପଖାଳ ଦିବସ ବୋଲି ଭୁଲି ଯାଅ ନା। ଆସ ଦିଦି, ଆସ ଝିଅ, ଆସ ଭାଇନା, ପଖାଳ ଦିବସ ବୋଲି ଭୁଲି ଯାଅ ନା।
ସାଥୀ, ଆପଣ ଅନନ୍ୟ, ଆପଣ ସ୍ୱତନ୍ତ୍ର, ଭଗବାନଙ୍କର ସର୍ବଶ୍ରେଷ୍ଠ କୃତି।
ତେବେ ବର୍ତ୍ତମାନ ସମୟରେ ଆମ ସହିତ ବବି ଅନୁସୂୟା ଯିଏକି ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତାଙ୍କର ଯାହାକି ଛତିଶଗଡ଼ି ସିନେମାରେ ବବି ଆପଣଙ୍କୁ ଗୋଟେ ମାନେ କହିବାକୁ ଗଲେ ସୁଯୋଗ ମିଳିଲା ଏବଂ ଗୀତ ଗାଇବାର। ତ ପ୍ରଥମେ ଆମେ ସେଇ ଛତିଶଗଡ଼ି ଗୀତଟି ଆପଣଙ୍କ ଠାରୁ ଶୁଣିବୁ, ତାପରେ ଆରମ୍ଭ କରିବା।
ପ୍ରଥମେ ତ ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ କନକ ନ୍ୟୁଜ୍କୁ, ଆପଣଙ୍କୁ କି ମୋତେ ଗୋଟେ ସୁଯୋଗ ଦେଲେ ପୁଣି ଥରେ ମୋ ଦର୍ଶକ, ମୋ ଶ୍ରୋତାଙ୍କ ସାମ୍ନାକୁ ଆସିବା ପାଇଁ। ଏବଂ ମୋର ଏତିକି ମୁଁ ଧନ୍ୟବାଦ ଦେଉଛି ଛତିଶଗଡ଼ି ସିନେମା ଇଣ୍ଡଷ୍ଟ୍ରିକୁ, ଯିଏକି ଏଇ ଫିଲ୍ମ ଜିରୋ ବନି ହିରୋ, ଯିଏକି ତାର ଡାଇରେକ୍ଟର ଭାରତୀ ବର୍ମା ମ୍ୟାମ୍କୁ, ଯିଏକି ମୋତେ ଗୋଟେ ଚାନ୍ସ ଦେଲେ। ତେବେ ଏ ବିଷୟରେ ଆମେ ଆଉ କିଛି ନିଶ୍ଚୟ ମୁଁ ସେୟାର କରିବି। ହେଲେ ଆପଣ ଯେଉଁ କହୁଛନ୍ତି ଗୀତଟି ଆଜି ରିଲିଜ୍ ହେଇଛି, ବହୁତ ଖୁସି ଅଛି ଯେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଛତିଶଗଡ଼ି ସିନେମାରେ ମୋତେ ଗୋଟେ ଛୋଟିଆ ଚାନ୍ସଟେ ମିଳିଛି, ସୁଯୋଗଟେ ମିଳିଛି, ଯେଉଁଥିପାଇଁ କି ମୁଁ ଭଗବାନଙ୍କୁ ବି ଧନ୍ୟବାଦ ଦେଉଛି। ଟିକିଏ ଶୁଣେଇ ଦେଉଛି।
ଆଜ୍ଞା,
ମୋତେ ଲାଗୁଛି କି ପୁରା ଶୁଣେଇଲେ ଆପଣମାନେ ପୁଣି ଜମା ବି ତାକୁ ଆଗକୁ ଦେଖିବେ ୟୁଟ୍ୟୁବରେ।
ନାଇଁ, ଆମେ ଆପଣଙ୍କର ଟିକେ ହିଁ ସେ ଗୀତ ଟିକେ ଶୁଣିବୁ। ଆଜ୍ଞା
ତ ଟିକେ ଦି ଲାଇନ୍ ନିଶ୍ଚୟ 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 ମୁଁ ଶୁଣେଇଦେବି। ଅଖଣ୍ଡ ଖଣ୍ଡ ଖଣ୍ଡ, ଅଖଣ୍ଡ ଖଣ୍ଡ ଖଣ୍ଡ, मोला नहीं है तोर आदत पसंद, मोला नहीं है तोर आदत पसंद, अखंड अखंड अखंड, मैं हाँ जी हाँ जी हाँ जाथो ना, मैं हाँ जी हाँ जी हाँ जाथो ना, मोहे कर दस हेरी भेरी तंग, मोला आदत तोरा आदत नहीं है पसंद, ଅଖଣ୍ଡ ଖଣ୍ଡ ଖଣ୍ଡ। ତ ଆପଣଙ୍କୁ ଏତିକି କହିବି ଯେ ଆପଣମାନେ ଗୋଲ୍ଡେନ୍ ଡ୍ରିମ୍ସ ପ୍ରଡକ୍ସନ୍ସ ୟୁଟ୍ୟୁବ ଚ୍ୟାନେଲକୁ ଯାଆନ୍ତୁ ଆଉ ଏଇ ଗୀତଟି ଶୁଣନ୍ତୁ, ଖୁବ୍ ଭଲ ଲାଗିବ ଆପଣଙ୍କୁ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ଅଖଣ୍ଡ ଏଇ ସିନେମାର ଗୀତ ରହିଛି, ଟାଇଟଲ ଟ୍ରାକ୍ ରହିଛି, ଯେମିତି ଆପଣ ଗାଇଲେ ମଧ୍ୟ। ତେବେ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯୋଉ ଗୀତଟି ଆପଣ ଗାଇଲେ ଛତିଶଗଡ଼ି ଭାଷାରେ, ତାର ଓଡ଼ିଆରେ ଦେଖିବାକୁ ଗଲେ ତାର ଓଡ଼ିଆ ଅର୍ଥ କ'ଣ ରହିଛି?
ହୁଁ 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 ଆଜ୍ଞା, ଏଇଟା ଛତିଶଗଡ଼ି ଭାଷାରେ ଗୋଟେ ଆପଣ କହିପାରିବେ ଯୋଉ ଆମର ଓଡ଼ିଆରେ ମଧ୍ୟ ଏମିତି ଗୀତ ବହୁତ ଅଛି, ଯେମିତିକି ସହରରେ ଲାଗିଯିବ ନିଆଁ, ତୁ ଏମିତି ଖରା ବେଳେ ନ ଯା ନ ଯା ନ ଯା ନ ଯା ନ ଯା ଏକୁଟିଆ।
ଆଚ୍ଛା,
ଏ ଗୀତ ଯେମିତି ଏ ପ୍ୟାଟର୍ନ ଯାହା, ଏ ଗୀତର ପ୍ୟାଟର୍ନ ହେଉଛି ସେଇଭଳି।
ତ ଏଇଭଳି ଗୋଟେ ଏଇ ଗୀତ ରହିଛି ଯେମିତି ଆପଣ କହୁଥିଲେ ବବି। ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଆପଣ ବ୍ୟଙ୍ଗ ଗୀତ ବା ବ୍ୟଙ୍ଗ କବିତା ଯାହାକି କରୋନା ସମୟରେ ଆମେ ଆପଣଙ୍କର ଶୁଣିଛୁ ଏବଂ ସେତେବେଳେ ବହୁତ ଆପଣଙ୍କର ଲୋକପ୍ରିୟତା ଦେଖିବାକୁ ମିଳିଥିଲା।
ହୁଁ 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 ହୁଁ
ତ ଛତିଶଗଡ଼ି ଟିମ୍ ଆପଣଙ୍କୁ କେମିତି କଣ୍ଟାକ୍ଟ କଲେ ଏବଂ ଏଇଟା ଗୋଟେ ଡୁଏଟ୍ ସଙ୍ଗ ଯେହେତୁ ରହିଛି, କିଏ ତାର ମେଲ୍ ସିଙ୍ଗର ରହିଥିଲେ ଏବଂ ଓଡ଼ିଆ ନା ଛତିଶଗଡ଼ି ରହିଥିଲେ, ମ୍ୟୁଜିକ୍ ଡିରେକ୍ଟର ସେଠାକାର ଥିଲେ, ତ କେମିତି ଆପଣଙ୍କୁ କେମିତି କଣ୍ଟାକ୍ଟ କଲେ ସେମାନେ?
ହୁଁ ଆଜ୍ଞା, ହୁଁ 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 ଆଜ୍ଞା, ହଁ, ମୋର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ୟା ପଛରେ ଅଛି।
ହୁଁ
ମୋର ଅନେକ ଗୀତ କିଛିଟା ଆମର, ଆପଣ ଜାଣିଥିବେ, ଆମର କଟକର ସବୁଠୁ ପ୍ରସିଦ୍ଧ ଷ୍ଟୁଡିଓ ମିଲନ ଷ୍ଟୁଡିଓ, ଯାହାର ଓନର ହେଉଛନ୍ତି ମିଲନ ଦାସ, ସିଏ ମୋ ଭଏସ୍ ଶୁଣିଥିଲେ, ଅନେକ ଗୀତ ବି ରେକର୍ଡ଼ିଂ ସେଇଠି ହେଇଛି। ସିଏ ଯେତେବେଳେ ତାଙ୍କ ପାଖକୁ ଟିମ୍ ପହଞ୍ଚିଥିଲେ, ସେମାନେ ଗୋଟେ ଏଇଭଳିଆ ଲଚକ ବାଲା ଗୀତ ପାଇଁକି ଗୋଟେ ନୂଆ ଭଏସ୍ ଖୋଜୁଥିଲେ।
ହୁଁ
ତ ସିଏ ମୋ ନାଁ ସଜେଷ୍ଟ କରିଥିଲେ। ସେଥିରେ ମ୍ୟୁଜିକ୍ ଆରେଞ୍ଜର ରହିଥିଲେ ଆମର ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ବେହେରା ସାର୍। ସେ ସେଠୁ ଯେତେବେଳେ ଜାଣିଲେ ଯେ ଏମିତି ଗୋଟେ ଭଏସ୍ ଅଛି, ସେ ତୁରନ୍ତ ମୋତେ କଣ୍ଟାକ୍ଟ କଲେ।
ତାପରେ ଯିଏ ଡାଇରେକ୍ଟର ଥିଲେ ଭାରତୀ ବର୍ମା, ସେ ପ୍ରଥମେ ମୁଁ ଯେତେବେଳେ ଭଏସ୍ ଶୁଣିଲେ କହିଲେ ଠିକ୍ ଅଛି, ୟାଙ୍କ ଭଏସ୍ରେ ଏଇ ଗୀତଟି ରେକର୍ଡ଼ ହେବ। ଆଉ ଯେତେବେଳେ ରେକର୍ଡ଼ ହେଲା ସେ ଖୁବ୍ ଖୁସି ହେଲେ। ଏବଂ ଯିଏ ଆପଣ କହିଲେ ମେଲ୍ ସିଙ୍ଗର, ମେଲ୍ ସିଙ୍ଗର ହେଉଛନ୍ତି ସେଇ ଛତିଶଗଡ଼ି ଜଣେ ସିଙ୍ଗର ସୁନୀଲ ସୋନି। ସେ ସେଠାକାର ବହୁତ ଲୋକପ୍ରିୟ ସିଙ୍ଗର। ସେ
ସେଠାକାର ଲୋକପ୍ରିୟ ସିଙ୍ଗର ସୁନୀଲ ସୋନି, ଆଉ ତାଙ୍କ ସହିତ ଆପଣ ଗୀତ ଗାଇବା କେମିତି ରହିଥିଲା ଆପଣଙ୍କର ଏ ଅନୁଭୂତି? କାରଣ ଆପଣ ଭିଡିଓ କରିବା ଆଉ ଗୀତ ଗାଇବା ଦିଟାକ ଅଲଗା ଅଲଗା ଜିନିଷ, ତ କେମିତି କ'ଣ ଆପଣଙ୍କର ଅନୁଭୂତି ରହିଥିଲା ଗୀତ ରେକର୍ଡିଂ?
ନିଶ୍ଚିତ, ମୁଁ ସେଇଟା ଶବ୍ଦରେ ବି ବ୍ୟକ୍ତ କରିପାରୁନି। ସିଏ ଛତିଶଗଡ଼ର ଜଣେ ନମ୍ବର ୱାନ୍ ସିଙ୍ଗର, ତାଙ୍କ ସହିତ ପ୍ଲେବ୍ୟାକ୍ କରିବା ଛୋଟ କଥା ନୁହେଁ। ଆଉ ଯେତେବେଳେ ମୁଁ ଜାଣିଲି, ମୁଁ ତ ପ୍ରଥମେ ଯେତେବେଳେ ପହଞ୍ଚିଲି ହଠାତ୍ କିଛି ଜାଣିନଥିଲି, ମୋତେ ପ୍ରଫୁଲ୍ଲ ସାର୍ ଧୀରେ ଧୀରେ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। ଆଉ ଯେତେବେଳେ କହିଲେ ଯେ ସିଏ ହେଉଛନ୍ତି ଛତିଶଗଡ଼ର ନମ୍ବର ୱାନ୍ ସିଙ୍ଗର ଆଉ ତାଙ୍କ ସହିତ ମୁଁ ପ୍ଲେବ୍ୟାକ୍ କରିବାକୁ ଯାଉଛି, ମୁଁ ପ୍ରଥମେ ତ ନିଜକୁ ବିଶ୍ୱାସ କରିପାରିଲିନି। ମୁଁ ଜାଣିନି, ସେତେବେଳେ ଭାବୁଥିଲି, ମୁଁ ସାର୍ଙ୍କୁ ବି କହିଲି, ସାର୍ ମୁଁ ଗାଇପାରିବି କି ନାହିଁ?
ନିଶ୍ଚିତ ଭାବରେ ଏଭଳି ଗୋଟେ ଅଫର ଆସିବା ପରେ ପ୍ରଥମେ ତ ଆପଣ ନିଜକୁ ବିଶ୍ୱାସ କରିପାରିଲେନି। ବବି ଅନୁସୂୟା, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ସମୟର ତ ଅଭାବ ରହିଛି, କିନ୍ତୁ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ ବବି, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।